ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକଃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 27 ଦିନ, କୃଷ୍ଣପକ୍ଷ ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର, ଅଶ୍ରୁକ ଯୋଗ, ବପକରଣ, ଇଂରାଜୀ 13/10/22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ଏକ ରାଶି ଉପରେ 2 ଡିଗ୍ରୀ 51 ମିନିଟ୍ 21 ସେକେଣ୍ଡ ପରେ ଆଜିର ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ପଥରୋଧର ଅଛି। ଶରୀର ଖରାପ ହେବ, ମାନସିକ ଅଶାନ୍ତି ମଧ୍ୟ ରହିବ, ପରିବାର ସହିତ ମଧ୍ୟ ଦ୍ୱନ୍ଦ୍ୱ ହୋଇପାରେ, ଫଳ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ନିରୁତ୍ସାହୀ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଅମଙ୍ଗ ରହିବେ, ଆଶା ଭଲ ରଖିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଧନ କ୍ଷୟର ସୂଚନା ମିଳୁଛି। ତେଣୁ ଆପଣମାନେ ଘରୁ ବାହାରିଲା ବେଳେ ମହାପ୍ରଭୁ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର କହିକି ଜପ କରି ଯାଆନ୍ତୁ। ବୃଷ ରାଶି। ଆଜି ବୃଷ ରାଶିରେ ତାଙ୍କର ଶ୍ରୀଚନ୍ଦ୍ର ଯୋଗ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆମୋଦ ପ୍ରମୋଦର ସମ୍ପର୍କର ସ୍ଥାପନ ସୁଦୃଢ଼ ହେବ। ବିଦ୍ୟାର୍ଥୀ ଆନନ୍ଦ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଲାଭଦାୟକ, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିର ପ୍ରତି କାର୍ଯ୍ୟରେ ପ୍ରତିଯୋଗିତାର ସମ୍ପନ୍ନ ସୃଷ୍ଟି ହେବ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ନିଜର ଆତ୍ମୀୟ ସ୍ୱଜନ ଭିତରେ ଆକୁଳିତ ଭାବ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ ବିଦ୍ୟା ପ୍ରତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ଅଛି, ହୁସିଆରି କରି ଯିବା ଆସିବା କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି କାର୍ଯ୍ୟ ସିଦ୍ଧି, ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧିତ୍ୱ ଭାବରେ କାର୍ଯ୍ୟ କରିବେ। ପରିବାର ସହିତ ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ, ତା ବିଦ୍ୟା ପ୍ରତି ସୁନ୍ଦର ଭାବ ରହିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଲାଭବାନ ମଧ୍ୟ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରତ୍ୟେକ କାର୍ଯ୍ୟ ଆଜି ତାଙ୍କ ସଫଳଦାୟକ ଅଟେ। କାର୍ଯ୍ୟ ସଫଳତାର ସହିତ କରିବେ। ପରିବାର ସହିତ ଆନନ୍ଦ ଲହରୀ ମଧ୍ୟ ସୃଷ୍ଟି ହେବ। ଉଲ୍ଲାସ ଭିତରେ ଆନନ୍ଦ ଉଲ୍ଲାସ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ଦୃଢ଼ ମନ ନେଇ କାର୍ଯ୍ୟ କରନ୍ତୁ, ତାଙ୍କ ବିଦ୍ୟା ପ୍ରତି ଆସକ୍ତ ମଧ୍ୟ ହୁଅନ୍ତୁ। ବ୍ୟବସାୟୀମାନଙ୍କର ଆଜି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। କନ୍ୟା ରାଶି। କନ୍ୟା ରାଶିରେ କାର୍ଯ୍ୟ ସିଦ୍ଧିକାରକ, ପ୍ରତ୍ୟେକ କାର୍ଯ୍ୟ ତାଙ୍କର ସିଦ୍ଧିତ୍ୱ ଲାଭ କରିବେ। ଯିବା ଆସିବା ପ୍ରତ୍ୟେକ ସମୟ ମଧ୍ୟ ପାଇଁ ପରିବାର ଲୋକମାନଙ୍କ ମଧ୍ୟରେ ସୁଖ ସମ୍ମାନ ଲାଭ ଅଛି। ଯେଉଁମାନେ ବିଦ୍ୟାର୍ଥୀ ଆଜି ତାଙ୍କର ସଂକଳ୍ପମୟ ଭାବରେ କାର୍ଯ୍ୟ ସିଦ୍ଧି କରନ୍ତୁ, ବହୁତ ଉତ୍ତମଦାୟକ ଅଟେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ସମ୍ମାନ ଆଶା ଆକାଂକ୍ଷା ବଢ଼ିଯିବ ବେପାର ପ୍ରତି, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର ଅଟେ। ତୁଳା ରାଶି। ତୁଳା ରାଶିରେ ତାଙ୍କର ସୁଖ ସନ୍ତୋଷର ବୃଦ୍ଧିକାରକ, ସୁଖାଦ୍ୟ ମଧ୍ୟ ମିଳିବ। ମତ ସହିତ ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆନନ୍ଦର ସୁଖବାର୍ତ୍ତା ସୃଷ୍ଟି ହେବ। ବିଦ୍ୟାର୍ଥୀ ତାଙ୍କର ଆଗ୍ରହ ବଢ଼ିଯିବ, ଦୁଇଗୁଣିତ ବଢ଼ିଯିବ ବିଦ୍ୟା ପ୍ରତି। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ନୂତନ ଦ୍ରବ୍ୟ ଲାଭ ଅଛି, ନୂଆ ଜିନିଷ କିଣିପାରନ୍ତି, ତାଙ୍କ ପାଇଁ ଅତୀବ ଉତ୍ତମ ଦିନଟି ଅଟେ। ବିଛା ରାଶି। ଆଜି ବିଛା ରାଶିର ଶତ୍ରୁ ଭୟ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରି କରିବେ। ଆଜି ପ୍ରବଳ ମାତ୍ରାରେ ଶତ୍ରୁତା ଲାଗି ରହିବ, ଯାହାଫଳରେ କି ପରିବାର ଭିତରେ, ନିଜର ବନ୍ଧୁବାନ୍ଧବ ଭିତରେ ଅପବାଦ, ନିନ୍ଦା ମଧ୍ୟ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ଅମଙ୍ଗଯୁକ୍ତ ହେବେ, ବିଦ୍ୟା ପ୍ରତି ଆସକ୍ତି ରହିବେ ନାହିଁ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଚୋର ଭୟର ସୂଚନା ମଧ୍ୟ ମିଳୁଛି। ଧନୁରାଶି। ଆଜି ଧନୁରାଶିରେ ପରାମର୍ଶର ଦିନ। ପ୍ରତ୍ୟେକ ସମୟକୁ ପରାମର୍ଶ ଦେବେ। ସମସ୍ତଙ୍କଠୁ ପରାମର୍ଶ ଦେବା ଫଳରେ ପରିବାର ଭିତରେ, ଆତ୍ମୀୟ ଭିତରେ ଆତ୍ମବଢ଼ିମା ମଧ୍ୟ ସୃଷ୍ଟି ହେବ, ନିଜର ଅହଂଭାବଟା ବି ସୃଷ୍ଟି ହେଇଯିବ। ଏବଂ ଜଣେ ବିଦ୍ୟାର୍ଥୀ ତାଙ୍କର ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ଉଚ୍ଚାରଣ ସହିତ ବିଦ୍ୟାକୁ ନିଜର ସ୍ୱୀକୃତି ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ଅଶାନ୍ତିରେ ବଢ଼ିପାରେ, ତାଙ୍କ ନିଜ ଭିତରେ ଅଶାନ୍ତିର ପରିଭାବ ସୃଷ୍ଟି କରିବ। ମକର ରାଶି। ଆଜି ମକର ରାଶିରେ ଦ୍ରବ୍ୟ ନଷ୍ଟ, ପ୍ରତ୍ୟେକ ଜିନିଷକୁ ନଷ୍ଟ ଫଷ୍ଟ କରିବାର ସୂଚନା ମିଳୁଛି, ହାତରୁ ଖସି ପଡ଼ି ଭାଙ୍ଗି ଯାଇପାରେ ଏବଂ ପରିବାର ସହିତ ନିରୁତ୍ସାହିତ ବୋଧ ସୃଷ୍ଟି କରିବ, ହଜିଦେଲା ଭଳିଆ ଲାଗିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ, ଯାହାଫଳରେ କି ତାଙ୍କର ଅପନିନ୍ଦା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନଙ୍କର ମଧ୍ୟରେ ମଧ୍ୟ ଆଜି ତାଙ୍କ ନିନ୍ଦା ଅପବାଦ ସୃଷ୍ଟି ଅଛି, ବ୍ୟବସାୟ ଲାଭବାନ ହେବେ ନାହିଁ, ତାଙ୍କ ଦିନଟି ଆଜି ଭଲ ନୁହେଁ। ତେଣୁ ଆପଣ ଆଜି ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କୁ ପୂଜା କଲେ ସର୍ବ ଶୁଭ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦିନଟି ପରିଶ୍ରମ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଅତିବାହିତ କରିବେ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପଯଶ ହୋଇପାରେ, ନିନ୍ଦା ହୋଇପାରେ, ଆପଣ ନିଜ ଲୋକ ଶତ୍ରୁ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀ ତା ନିଷ୍ଠାବାନ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ଆଉ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ପ୍ରକୃତିରେ ଅଯଥା ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ହୁସିଆରି କରି ରୁହନ୍ତୁ। ଆପଣଙ୍କର ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ, ସୁଖ ଲାଭ ମିଳିବ। ମୀନ ରାଶି। ମୀନ ରାଶିରେ ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କର ଚିନ୍ତା ଚେତନା ଭିତରେ କରିବେ। ପରିଶ୍ରମର ଲହରୀ ଏତେ ମାତ୍ରା ବଢ଼ିଯିବ, ମନ ଭିତରେ ଦୁଃଖ ଆସିବ, କିନ୍ତୁ ନିଜର ଆତ୍ମୀୟ ଲୋକ ସହିତ ନୂତନ ଆଶାକାଂକ୍ଷା ବଢ଼ିବ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶ୍ୱସ୍ତି ଲାଭ କରିବେ, ବିଦ୍ୟା ପ୍ରତି ସୁନ୍ଦର ଭାବନା ସୃଷ୍ଟି କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ କାର୍ଯ୍ୟ ସଫଳ ମଧ୍ୟ ମିଳିବ, ତାଙ୍କ ପାଇଁ ଦିନଟି ଭଲଟେ ଅଟେ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।